ଆପଣ ପୋଲିସକୁ କାହିଁକି ଦୁର୍ବ୍ୟବହାର କରୁଥିଲେ ବୋଲି ପଚରାଗଲା।
Have you any proof that you can show it? Have you any
Why I show you? Why I show you?
Have you Have you any show?
Who are you? Why I show you?
ଆପଣଙ୍କ ପାଖରେ ସେତିକି ମାନେ ଭିଜୁଆଲ ଅଛି, ଶୋ କରିପାରିବେ?
ପୁଣି ରାଜ୍ୟରେ ଆସିଲା ସାମ୍ବାଦିକଙ୍କୁ ଆକ୍ରମଣ। ସାମ୍ବାଦିକଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଖବର ସଂଗ୍ରହ ବେଳେ ଆକ୍ରୋଶର ଶିକାର ହେଉଛନ୍ତି ଜିଲ୍ଲା ପ୍ରତିନିଧି। ଏବେ ହସ୍ପିଟାଲର ବେଡ୍ରେ ଚିକିତ୍ସାଧୀନ ଅଛନ୍ତି ଜିଲ୍ଲା ପ୍ରତିନିଧି। ଖବର ପରିବେଷଣ ନ କରିବାକୁ ଦେଉଥିଲେ ଧମକ। ମଦ ପିଇ ଆକ୍ରମଣ କରିଥିଲେ ଦୁଇ ଯୁବକ। ପୁଣି ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ଯେଉଁ ଚତୁର୍ଥ ସ୍ତମ୍ଭ ପାଇଁ ଜନସାଧାରଣମାନେ ଘରେ ବସି ବିଭିନ୍ନ ଜରୁରୀ ସୂଚନା ଏବଂ ଖବର ପାଇପାରୁଛନ୍ତି, ସେଇ ଚତୁର୍ଥ ସ୍ତମ୍ଭ ଉପରେ ହେଉଛି କାହିଁକି ବାରମ୍ବାର ଆକ୍ରମଣ? ଯେଉଁ ଗଣମାଧ୍ୟମ ସାହାଯ୍ୟରେ ଲୋକମାନେ ନିଜର ସମସ୍ୟା ଜଣାନ୍ତି ଏବଂ ଦୁଃଖର କାହାଣୀ କୁହନ୍ତି, ସେଇ ଗଣମାଧ୍ୟମ ଉପରେ ହେଉଛି ଆକ୍ରୋଶମୂଳକ ଭାବେ ଆକ୍ରମଣ। ଗଣମାଧ୍ୟମ ଦ୍ୱାରା ଲୋକମାନେ ନିଜର ସମସ୍ୟା ଜଣାନ୍ତି ଏବଂ ତାର ସମାଧାନ ମଧ୍ୟ ପାଇଥାନ୍ତି। ଆଜି ସେଇ ଗଣମାଧ୍ୟମ ଉପରେ ହେଉଛି ବାରମ୍ବାର ଆକ୍ରମଣ। ତେବେ ଆମେ ଏକଥା କାହିଁକି କହିଲୁ? ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଥରେ ନଜର ପକାଇ ନିଅନ୍ତୁ ଏ ଭିଡ଼ିଓଟି ଉପରେ।
ସଚେତନ ନାଗରିକ, ସାରା ଓଡ଼ିଶାର ଗୋଟେ ପିଲା ଯିଏକି ବିଜେଡି ହଉ, ବିଜେପି ହଉ, what I can see you, I can see you. ମାରିବି ତମକୁ ଏଇନା, ପୋଲିସ ଉପସ୍ଥିତ, ତମକୁ ମାରିବି।
ଦେଖିଲେ ତ ଏଇ ଭଦ୍ର ବ୍ୟକ୍ତି ଦୁଇ ଜଣଙ୍କୁ? ଲୋକମାନଙ୍କୁ ଦୁର୍ଘଟଣା ଘଟାଇ ଆହତ କରୁଛନ୍ତି, ପୁଣି ନିଜେ ଓଲଟି କେମିତି ଗୁଣ୍ଡାଗିରି କରୁଛନ୍ତି। ଏହାକୁ ତ କୁହାଯାଏ ଆଜ୍ଞା, ଚୋରି କରି ପୁଣି ପାଇକପଣ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଜେନାପୁର ଥାନାର ଏହି ଦୁଇ ଜଣ ଯୁବକ ମନୋଜ ସାହୁ ଏବଂ ସୁଶାନ୍ତ ଜେନା ନିଶାସକ୍ତ ଅବସ୍ଥାରେ କାର୍ ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ଧର୍ମଶାଳା ଥାନା ନାକପୋଲ ନିକଟରେ ଏକ ଅଟୋକୁ ଧକ୍କା ଦେଇଥିଲେ। ଗାଡ଼ି ନମ୍ବରଟି ହେଉଛି OD 04 J 0579। ଫଳରେ ଅଟୋରେ ଥିବା ଏକାଧିକ ବ୍ୟକ୍ତି ଆହତ ହୋଇ ଧର୍ମଶାଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିଲେ। କେତେ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଧର୍ମଶାଳା ଥାନାର ଅଧିକାରୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ ମଧ୍ୟ କରିଥିଲେ। ଏହି ସମୟରେ A1 ଟିଭିର ଜିଲ୍ଲା ପ୍ରତିନିଧି ରାଜତିଲକ ମହାନ୍ତି ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଏହି ଦୁଇ ବ୍ୟକ୍ତି ତାଙ୍କୁ ଖୋଲାଖୋଲି ଖବର ପ୍ରସାରଣ ନ କରିବା ପାଇଁ ଧମକ ମଧ୍ୟ ଦେଇଥିଲେ ଏବଂ ଥାନାର ଅଧିକାରୀ କାରକୁ ଜବତ କରିବା ସହିତ କାରରେ ଥିବା ଦୁଇ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଥିବା ବେଳେ ଏହି ଦୁଇ ଜଣ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ସ୍ୱାସ୍ଥ୍ୟକର୍ମୀକୁ ଦୁର୍ବ୍ୟବହାର କରିବା ପାଇଁ ପଛେଇ ନଥିଲେ। ପୋଲିସମାନେ ବାରଣ କରିବା ସତ୍ତ୍ୱେ ମଧ୍ୟ ସେମାନେ ପୋଲିସକୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଠିକ୍ ଏହି ସମୟରେ A1 TV ପ୍ରତିନିଧି ଖବର ସଂଗ୍ରହ ପାଇଁ ଭିଡ଼ିଓ କରୁଥିବା ବେଳେ ତାଙ୍କ କ୍ୟାମେରା ଛଡ଼ାଇବା ସହିତ ଅଶ୍ଳୀଳ ଗାଳିଗୁଲଜ କରି ମାଡ଼ ମଧ୍ୟ ମାରିଥିଲେ। ତେବେ ସେମାନେ କିପରି ଧମକ ଦେଉଛନ୍ତି, ପୁଣି ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ଦେଖେଇଦେବେ, ମାନେ ଯୋଉଠି ଦେଖେଇଦେବେ ଦୁଇଟା ମୁଁ ପଇସା ଦେବି। ବର୍ତ୍ତମାନ ଆପଣ ଏଇନା ଦି ପଇସା ଦେବି। ଦେଖନ୍ତୁ, ଏଠି ମାନେ ପୋଲିସ ଅଫିସର ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଦେଖାନ୍ତୁ।
ଆପଣ ପୋଲିସକୁ କାହିଁକି ଦୁର୍ବ୍ୟବହାର କରୁଥିଲେ ବୋଲି ପଚରାଗଲା।
Have you any proof that you can show it? Have you any
Why I show you? Why I show you?
Have you Have you any show?
Who are you? Why I show you?
ଆପଣଙ୍କ ପାଖରେ ସେତିକି ମାନେ ଭିଜୁଆଲ ଅଛି, ଶୋ କରିପାରିବେ?
ଶୋଇଯା।
ଟିକେ ଅଛି ଯୋଉଟା ଆପଣ ଶୋ କରିପାରିବେ? Have you any show? ବାବା, listen to me. Have you any show? ମୋଚଡ଼, ଆମେ ମୋଚଡ଼ ଓଟିଭି, ଆମେ ନନ୍ଦିଘୋଷ ବିଜେପି ଲୋକ ନା ଆମେ ବିଜେଡିର? ଏଟା ଦେଖାଉଛ, ଦେଖିଲ? ବାବା, ଟିକେ ରୁହ। ସଚେତନ ନାଗରିକ, ସାରା ଓଡ଼ିଶାର ଗୋଟେ ପିଲା ଯିଏକି ବିଜେଡି ହଉ, ବିଜେପି ହଉ, what I can see you, I can see you. ମାରିବି ତମକୁ ଏଇନା, ପୋଲିସ ଉପସ୍ଥିତ, ତମକୁ ମାରିବି ଭାଇ, ତମକୁ ମାରିବି। ତମେ ଦେଖାଉଛ ନନ୍ଦିଘୋଷ। ପଇସା ପଇସା।
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ସମାଜର ଜଣେ ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ସେମାନେ ଏତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଯେ ଯାହା ଜଣେ ସାଧାରଣ ଲୋକ କାନରେ ମଧ୍ୟ ଶୁଣିପାରିବ ନାହିଁ। କେବଳ ଏତିକିରେ ସେମାନଙ୍କର କ୍ରୋଧ ଶାନ୍ତ ହେଲାନି ଯେ କାର୍ଯ୍ୟରତ ଥିବା ସାମ୍ବାଦିକଙ୍କୁ ଏହି ଦୁଇ ବ୍ୟକ୍ତି ଧମକ ଦେଇ ମାଡ଼ ପରେ ମାଡ଼ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ଖୋଦ୍ ଜନତାଙ୍କ ରକ୍ଷକ ପୋଲିସକୁ ମଧ୍ୟ ସେମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। ତେବେ ଏଠାରେ କେତେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଏହି ଦୁଇ ଜଣ ବ୍ୟକ୍ତି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ପାଇଁ ସାହସ ପାଇଲେ କେମିତି? ଗଣମାଧ୍ୟମ ଉପରେ ହାତ ଉଠାଇବା ପାଇଁ ଏମାନଙ୍କର ହାତ ଗଲା କେମିତି? ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରି ଏମାନେ ଏକ ପ୍ରକାର ଗୁଣ୍ଡାଗିରି କରୁଛନ୍ତି କି? ଖୋଦ୍ ଗଣମାଧ୍ୟମ ପ୍ରତିନିଧିକୁ ଯଦି ଏମାନେ ଏମିତି ଦୁର୍ବ୍ୟବହାର କରିବେ, ମାଡ଼ ମାରିପାରିବେ, ତେବେ ଏମାନେ ସାଧାରଣ ଜନତାଙ୍କୁ ଛାଡ଼ିବେ ବା କ'ଣ? ଏମାନଙ୍କର ଆଚରଣରୁ ଯାହା ଜଣାପଡ଼ୁଛି, ଏହି ଦୁଇ ଜଣ ହେଉଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ। ବର୍ତ୍ତମାନ ଏମାନେ ପୋଲିସ ହେଫାଜତରେ ରହିଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.